ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣମାନେ ପଢିଲେ, ମୁଁ ପଢିଲି, ହଠାତ୍ ଶୀର୍ଷକ ବାହାରିଲା। ପ୍ରଭୁ ଗୌରବ ନିଅନ୍ତୁ। ଏ ଜଗତରେ ଯେତେବେଳେ ଆପଣ ମୁଁ ଅଛୁ, ଜଗତର ଲୋକମାନଙ୍କ ପରି ଚାଲୁଛୁ, ବୁଲୁଛୁ, କଥା କହୁଛୁ, ଖାଉଛୁ, ପିଉଛୁ, ସଂସାର କରିଛୁ, ବାକ୍ୟ ଦଉଛୁ, ଏ ଜଗତର ଲୋକଙ୍କ ପରି ଈଶ୍ୱରଙ୍କର କ'ଣ ଆଉ ଶୟତାନର କ'ଣ, କାଇସରଙ୍କର କ'ଣ ଆଉ ଈଶ୍ୱରଙ୍କର କ'ଣ? ବାକ୍ୟ ଅନୁସାରେ କେତେ ହଜାର ବର୍ଷ ତଳେ ପ୍ରଭୁ ଏହା କହିଥିଲେ ଆଜ୍ଞା? କେତେ ହଜାର?
2000 ବର୍ଷ ପୂର୍ବରୁ।
2000,
2021 ବର୍ଷ ପୂର୍ବରୁ।
2021-22 ବର୍ଷ ପୂର୍ବରୁ।
22ଟା ଚାଲିଛି କହୁଛନ୍ତି।
ହଁ, 2022 ବର୍ଷ ପୂର୍ବରୁ। କାହିଁକି 21କୁ 21 22 କହିଲି? ବଡ଼ଦିନ କେବେ ପାଳୁଛନ୍ତି?
25।
ଡିସେମ୍ବର 25, ବର୍ଷର ଶେଷ ନା ଆରମ୍ଭ? ଏଥିରୁ ବୁଝି ହେଲା ତ? ଠିକ ଅଛି, ଆଉ ସେ ଆଡ଼କୁ ଯିବାନି। କାରଣ ଏଇ ପ୍ରକାର 2022 ବର୍ଷ ବା ଅଧିକ ହବ ଆହୁରି। ପ୍ରଭୁ ଏ କଥା କହିଥିଲେ। କାହାକୁ କହିଲେ? ଆମକୁ କହିଥିଲେ। କେମିତି କହିଲେ? ଆମେ ଏହା କହୁଛୁ, ଆଜି ଶୁଣୁଛୁ ନା? ସେ ଲୋକମାନଙ୍କ ପରି ଆପଣଙ୍କର ଏବଂ ମୋ ଜୀବନ ନୁହଁ ତ ଯାହାକୁ ପ୍ରଭୁ କହିଥିଲେ ଆଜ୍ଞା? ନା, ସେ ଲୋକମାନଙ୍କ ପରି ଆପଣ ସମସ୍ତଙ୍କର ଏବଂ ମୋର ଜୀବନ ନୁହଁ। କାରଣ କଣ? ସେମାନେ ଅର୍ଥାତ୍ କୋଉମାନେ? ଯୋଉମାନେ ଯୀଶୁଙ୍କୁ ଫାନ୍ଦରେ ପକେଇ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ମତେ ଧରିବା ପାଇଁ ଆସିଛନ୍ତି କି ନା? ନା, ସେଥିପାଇଁ ଆପଣମାନେ ନୁହେଁ। ମୁଁ କଣ ଯୀଶୁଙ୍କୁ ଧରିବା ପାଇଁ ଏଠି ସେବା କରୁଛି କି? ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ ସେବା କରୁଛି କି? ନାଇଁ ନା। ସେଥିପାଇଁ ମୁଁ କହିଲି ଆପଣମାନେ ଏବଂ ମୁଁ ନୁହଁ। ଆଉ ସେମାନେ ଆସି ତାହାଙ୍କୁ କହିଲେ, କଣ କହୁଛନ୍ତି? ହେ ଗୁରୁ, ଖୋସାମଦିଆ ନା? ଏପଟେ ତାଙ୍କର ଦୋଷ ଧରିବେ, ଛିଦ୍ର ଧରିବେ। ଆଜ୍ଞା, ମତେ ବହୁତ ଭାଇ କୁହନ୍ତି, ଭାଇ, ତାପରେ ମୋର ଘାଇ କରିଦିଅନ୍ତି। ନିଜ ଲୋକମାନଙ୍କ କଥା କହୁଛି ଆଜ୍ଞା, ନିଜ ପରିବାର କଥା କହୁଛି ଆଜ୍ଞା, ନିଜ ଭଉଣୀମାନଙ୍କ କଥା କହୁଛି ଆଜ୍ଞା, ନିଜ ଭାଇ କଥା କହୁଛି ଆଜ୍ଞା। ଅନ୍ୟମାନେ ଯୋଉମାନେ ଭାଇ କଥା କୁହନ୍ତି ଛାଡ଼, ଭାଇ ଏଠି କଣ କହିଲେ? ହେ ଗୁରୁ, ପଢନ୍ତୁ ଆପଣ, ମଜା ଲାଗିବ। ହେ ଗୁରୁ, ଓହ କେତେ ଭକ୍ତି ନା, ଅତି ଭକ୍ତି
ଚୋରର ଲକ୍ଷଣ।
କାହାର ଲକ୍ଷଣ?
ଚୋର।
ଚୋର ନା ଡକାୟତ?
ଚୋର।
ଚୋର। ଆଚ୍ଛା, ଠିକ, ପାଠ ପଢିଛ ଠିକ। ଅତି ଭକ୍ତି ପ୍ରଭୁଙ୍କ ପାଖ, ପ୍ରଭୁଙ୍କ ପାଖକୁ ଭକ୍ତିରେ ଆସ କି କୋଉଥିରେ ଆସ, କିଏ କୋଉ ମନ ନେଇ କାହିଁକି ଆସୁଛି ସବୁ ଜଣା ପଡିଯିବ ଆଜ୍ଞା। ତାଙ୍କ ପାଖରେ କି ମିରର ତାକୁ କୁହାଯାଏ, ଯାହା ପଛରୁ ଦେଖାଯାଏ ଆଉ ଯାହା ଆଗକୁ ଦେଖାଯାଏ, କୋଉ ମିରର ତାକୁ କୁହନ୍ତି?
ଅବତଳ।
ଠିକ। ଯାହା ହଉ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମାଷ୍ଟରାଣୀ ମାନେ ନହେଲେ ହବନି ନା, ପାଠ ଯୋଉମାନେ ଭଲ ପଢିଛନ୍ତି ସେମାନେ ନହେଲେ ହବନି ନା। ଅବତଳ ଆଉ ଉତ୍ତଳ ଏଇଟା ମୋର ନଥିଲା, ଆଉ ଗୋଟେ ବାକ୍ୟ ଦେଲା ବେଳେ ବାହାରି ଯିବ ନା, ସେ କହିବେ କେଡ଼େ ଜ୍ଞାନୀ। ଆଜ୍ଞା, ସବୁଠୁ ମୂର୍ଖ ହଉଛି ମୁଁ, ସବୁଠି ମୂର୍ଖ। କିନ୍ତୁ ଲୋକମାନେ କହନ୍ତି, ଟ୍ରେନରେ ଯେତେବେଳେ ଗଲି ବହିଟା ଦେଇଦେଲି, ଆଜ୍ଞା ଇଏ କଣ? ମୁଁ କହିଲି ନିଜ ଲେଖା ବହି ଟିକେ ପଢନ୍ତୁ। ହାଇଁ, ଆପଣ ନିଜେ ଲେଖିଛନ୍ତି? କାରଣ ସାକ୍ଷ୍ୟ ଦେବାର ଅଛି ନା। ଓଲଟେଇ ପକେଇଲେ ଦି ଚାରି ପେଜ, ଆଜ୍ଞା ଓଡ଼ିଆରେ MA କରିଛନ୍ତି କି? ମୁଣ୍ଡ କୁଣ୍ଡେଇଲି, ତାପରେ କହିଲି ଆଜ୍ଞା ଠେଲି ପେଲି ପାସ୍ କଲା, ଗ୍ରେସରେ ପାସ୍, 28ରୁ 30 ଦିଆଗଲା, 2 ମାର୍କ ଅଧିକା, ନହେଲେ ଫେଲ ହେଇଥାନ୍ତି। ଆଜ୍ଞା ଏଇଟା ଆପଣ ଲେଖିଛନ୍ତି ପରା କହିଲେ। ଆଉ କହିଲି, ମୁଁ କହିଲି ଭାବନ୍ତୁ ସିଏ ଓଡ଼ିଆରେ MA ଭାବିବା ଦରକାର। ପ୍ରଭୁଙ୍କ ପାଖରେ ଅବତଳ ଲେନ୍ସ ଅଛି, ଉତ୍ତଳ ଲେନ୍ସ ଅଛି, ମିରର। ପଛରୁ ଦେଖିବେ, ଆଗକୁ ଦେଖିବେ, ଭବିଷ୍ୟତ ଦେଖିବେ। ଆମମାନଙ୍କର ଭବିଷ୍ୟତ ସେ ଜାଣିଛନ୍ତି, ଆପଣମାନଙ୍କର ସବୁ କଣ ହବାକୁ ଯାଉଛି। ଆମର ପୂର୍ବଟାକୁ ବି ସେ ଦେଖିଛନ୍ତି।
ଗଣନା କରିଛନ୍ତି, ଦେଖିଛନ୍ତି ସବୁ, ସଦା ଜୀବିତ ସେ। ଆଉ ସେ ଲୋକମାନେ ବୁଝିପାରୁନାହାନ୍ତି, ଇଏ ଯୀଶୁ ଯୋଉ କଥା କହୁଛନ୍ତି, ଯୋଉ ପ୍ରକାର ବାକ୍ୟ ଦଉଛନ୍ତି, ଯୋଉ ପ୍ରକାର କଥା କହୁଛନ୍ତି, ଇଏ ସର୍ବଜ୍ଞାତା ଈଶ୍ୱର ବୋଲି ସେ ଜାଣିନାହାନ୍ତି, ମାନୁ ତ ନାହାନ୍ତି। ଜାଣିଛନ୍ତି ଯଦିଓ ମାନୁନାହାନ୍ତି, ସେମାନେ ନ ମାନି ଆସୁଛନ୍ତି ଆଉ କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ସତ୍ୟ ଓ କାହାରିକି ଭୟ କରନ୍ତି ନାହିଁ। ହେଲା, କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି। ଓହ, ପ୍ରଭୁ ପୁରା ଗଦଗଦ ହେଇଯାଆନ୍ତେ, ଖୁସି ହେଇଯାଇଥାନ୍ତେ। ଆପଣ ମନୁଷ୍ୟକୁ, ତୁମେ ଆଜ୍ଞା ମଣିଷ ନା ପଶୁ ଆଇଛ ପ୍ରଭୁଙ୍କ ପାଖକୁ? ତୁମେ ମଣିଷ ମାନେ ମୁଖାପେକ୍ଷା କରନ୍ତି ନାହିଁ। ଶୈତାନ କେମିତି ଜାଣୁଛ ତ? ଶୈତାନିଆ ଲୋକମାନେ, ପାଳକ ପ୍ରଚାରକ ମାନେ ଏଇଠି ବୁଝି ଯାଆନ୍ତୁ। ଖାଲି କଥା କହିବା ଆମେ ନା ଆଉ କରିବା ନା। ଏମାନେ କହିଲେ ଆଜ୍ଞା, ଶାସ୍ତ୍ରୀ ଫାରୁସି ମାନେ ଛିଦ୍ର ଧରିବା ପାଇଁ ଆସିଛନ୍ତି 13 ପଦ ଅନୁସାରେ। ଆଉ ଫାରୁସି ଓ ହେରୋଦୀୟ ମାନଙ୍କ ମଧ୍ୟରୁ କେତେକ ତାହାଙ୍କ ପାଖକୁ ପଠାଇଲେ, ମାନେ ଯୋଉମାନେ ମୁଖିଆ ମାନେ, ଗାଉଁଲି ଭାଷାରେ କୁହାଯାଏ ମୁଣ୍ଡି ମାନେ ନା, ସେମାନଙ୍କୁ ପଠେଇଛନ୍ତି। ଏମାନେ ଗଲେ ଆଙ୍କୁ ଧରିବେ ନା ଆଉ ଯୀଶୁଙ୍କୁ, ନହେଲେ ଯୀଶୁଙ୍କ ପାଖକୁ ସମସ୍ତେ ଯାଇପାରିବେ ନା? ଆଙ୍କୁ ହିଁ ଧରିବା, କାଇଦା କରିକି ପକେଇଦବା। ଆଚ୍ଛା, କଣ ପ୍ରଶ୍ନ ତାଙ୍କର? ସେମାନେ ଆସି ତାହାଙ୍କୁ କହିଲେ, 14 ପଦ, ହେ ଗୁରୁ, 15 ପଦ, 14 ପଦର ଶେଷାଂଶ, କାଇସରଙ୍କୁ କର ଦେବା ବିଧିସଙ୍ଗତ କି ନା? ସେମାନେ ଆଙ୍କୁ କଣ ରାଜନୈତିକ ବିପକ୍ଷ ସଜେଇ ଦେଇଥାନ୍ତି, ହଁ କି ନାହିଁ ଆଜ୍ଞା? ରାଜନୈତିକ ଅଫିସରେ ମୁଁ ଚାକିରି କରୁଛି, ରାଜନୀତି ଅଫିସରେ ଚାକିରି କରୁଛି, କେହି ଜଣେ କହିପାରିବେ ନାହିଁ କୌଣସି କାମ ପାଇଁ ରାଜନୀତି ଲୋକଙ୍କର ଶରଣ ପଶିଛି, କେହି କହିପାରିବେ ନାହିଁ 30 ବର୍ଷ ଯାକ। କିନ୍ତୁ ରାଜନୀତି ଲୋକମାନଙ୍କ ସାଙ୍ଗରେ ବହୁତ ସମ୍ପର୍କ ଏବେ ବି ଅଛନ୍ତି ନା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର, ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଥିଲା। ସମୂହ କାମ ପାଇଁ, ଅଫିସର କାମ ପାଇଁ, ମୋ ନିଜ କାମ ପାଇଁ ଯାଇନାହିଁ। କେବଳ କ୍ୱାର୍ଟର ବେଳକୁ ଯାଇକି ତାଙ୍କୁ କହିଥିଲି, ଆଉ ସିଏ ହିଁ କରେଇ ଦେଇଥିଲେ। କିନ୍ତୁ ଯୋଉମାନେ ମତେ ପଠେଇଲେ ଏ ପ୍ରକାର ଲେଖ ବୋଲି, ମୁଁ ଭୁଲ ଲେଖିଲି ନାହିଁ। ନା, ଭଲ ଲାଗିବ ନାହିଁ, ନହବ ନାହିଁ, ଭଡ଼ାରେ ଅଛୁ, କ'ଣ ଅସୁବିଧା? ସେ ମନ୍ତ୍ରୀ ମହାଶୟ ଏବେ ମନ୍ତ୍ରୀ ଅଛନ୍ତି, ମୁଁ ବି ଏବେ ଚାକିରି କରୁଛି। ତାଙ୍କ ନାଁ ରାଜା, ଦୁର୍ଦାନ୍ତ ଲୋକ। ସିଏ ମତେ ଡାକନ୍ତି ମହାରାଜ। ବଞ୍ଚିଛନ୍ତି ଆଜ୍ଞା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ରାଜା ଭାଇ, ରାଜା ଭାଇ ବୋଲି ସବୁ ଜାଣନ୍ତି। ମୋଠୁ ବୟସରେ ହୁଏତ 4-5 ବର୍ଷ ବଡ଼ ହେବେ, କିନ୍ତୁ ତାଙ୍କର ପିଲା ହଉଛି ମୋ ପିଲାମାନଙ୍କଠୁ ଛୋଟ। ହେ ମହାରାଜ କୁଆଡ଼େ ଗଲା କହିବେ ସମସ୍ତେ। ଯେତେବେଳେ କଥା କହିବେ ତାକୁ ଡାକ। ଆଉ ଏବେ 4-5 ବର୍ଷ ହେଲା କେବଳ ବାକ୍ୟ ଦେବାକୁ ଯାଇଥିଲି, ମନ୍ତ୍ରୀ ହେଲେ, ବାକ୍ୟଟି ଦେଲି, ସ୍ତ୍ରୀ ମରିଗଲା ବୋଲି କହିଲି, ଉଫ୍, ଏତିକି। ତାପରେ ଆସିଛି, ଆଉ ଯାଇନି। ଆରେ ଘର ଆଡ଼କୁ ଆସେ, ବ୍ୟସ୍ତ ଲୋକ, ଆଉ ଯାଇପାରୁନି। କଣ ଯାଇ କଣ କରିବି? ନଚେ ଗଣ୍ଡା ଗୁଚ୍ଛାକୁ ଚାକିରି କରେଇ ଦେଇଥାନ୍ତି, ମୋ ଝିଅକୁ ବି ଚାକିରି କରେଇ ଦେଇଥାନ୍ତି ଭୁବନେଶ୍ୱରରେ। ଏଠି ବାଲେଶ୍ୱରରେ ଆସିକି ପଢିନଥାନ୍ତା, ଚାକିରି କରିନଥାନ୍ତା। କାଇସରଙ୍କୁ କର ଦବା ନା ନାହିଁ, ଏଥର ସମସ୍ତେ ବୁଝିଯିବେ। ଅନେକ ଭାବୁଛନ୍ତି ଇଏ ତାର ଝିଅକୁ ଚାକିରି କରେଇ ଦେଇଛି ଅନ୍ୟମାନଙ୍କ ପାଖକୁ ଯାଇ। ଆଜ୍ଞା, କାହା ପାଖକୁ ଯାଇନି, ଲାଞ୍ଚ ବି କାହାକୁ ଦେଇନି, ଅଫିସର ମାନଙ୍କ ପାଖକୁ ଯାଇନି କଥା ହେବା ପାଇଁ, ମୋ ଝିଅ ଇଣ୍ଟରଭ୍ୟୁ ଦଉଛି ବୋଲି। ଏଇଠି ଆମରି ଘରେ, ଗାଁ ଘରେ, ଘରେ ଥିଲି, ଶୋଇଥିଲି ଆଜ୍ଞା। ସାନ ଭାଇକୁ ପଠେଇଥିଲି, ତୁ ଯା, ରବିବାର ଅଛି, ମୁଁ ଯାଇପାରିବି ନାହିଁ। ପାରିବେ ତ? ପ୍ରଭୁ ସେଥିପାଇଁ କହିଲେ, ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯିଏ ମାତା ପିତା ଭ୍ରାତା ଭଗ୍ନୀ ଭୂମିପତି ସନ୍ତାନ ସନ୍ତତି ଯିଏ ଛାଡ଼ି ନପାରେ, ସେ ମୋର ସେବା କରିପାରିବ ନାହିଁ। ରବିବାର ଇଣ୍ଟରଭ୍ୟୁ ହେଲା ନା, ଭାବିଥିବ ଇଏ ନା ସେତେବେଳେ ବାପାଟା କେଡ଼େ ମୂଢ଼, ଏଠି ଏତେ ଲୋକ ଆସୁଛନ୍ତି ସେବା କରିବେ, ଆଜି ଦେଇ ଦେଇକି ମତେ ନେଇକି ଯାଇଥିଲେ ହେଇନଥାନ୍ତା। ମୋ ଗାଡ଼ି ନେଲି, ସାନ ଭାଇକୁ କହିଲି ନେଇକି ଯା, ମୁଁ ଯାଇପାରିବିନି। ଆଉ ସେଠି ଆସି ଏଟା ଏକ୍ସଟେନସନ ଏଇ ଦିନରେ ଥିଲା, ସେଇଠି ମୁଁ ଆପଣମାନଙ୍କୁ ବାକ୍ୟ ଦଉଥିଲି। ଆଜ୍ଞା କାଇସରଙ୍କୁ ଦବା ନା ନାହିଁ, ସେଥିପାଇଁ ପ୍ରଭୁ ହୁଏତ ପ୍ରତି ରବିବାର ନେଇ ଆସୁଛନ୍ତି। ଅନେକ ସମସ୍ୟା ହେଇଛି, ମୋର ବି ଗୋଟେ ଭୁଲ ହେଇଯାଇଛି ଅଫିସରେ, ସମସ୍ୟା ହେଇଛି, ତଥାପି ପ୍ରଭୁ ନେଇ ଆଣୁଛନ୍ତି ଆଉ ଆଣିବେ। ଦୃଢ଼ ବିଶ୍ୱାସ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଆମ୍ଭେମାନେ ଦେବା କି ନାହିଁ? 15 ପଦ। କିନ୍ତୁ ସେ ସେମାନଙ୍କର କପଟତା ଜାଣି ସେମାନଙ୍କୁ କହିଲେ। ପ୍ରଭୁ ଦେଖିଦେଲେ ଉତ୍ତଳ କି ଅବତଳ ଦର୍ପଣ ମୁଁ ଜାଣେ ନାହିଁ, କୋଉଟାରେ ଦେଖିଲେ ତାଙ୍କ ଭିତରର ଉତ୍ତଳ ଅବତଳ ହଉଛି ଗୋଟେ ସାମ୍ନା ଗୋଟେ ପଛ, ଇଏ ଭିତର ଆଉ ଗୋଟେ ଦର୍ପଣ। ବୈଜ୍ଞାନିକ ମାନେ ଏବେ କୁହନ୍ତୁ ଏଟା କୋଉ ଦର୍ପଣ? ଆପଣମାନେ ତ କହିପାରିବେନି, ଆପଣ ଯାହା ପାଠ ପଢିଛନ୍ତି ତାହା କହିବେ ନା। ବୈଜ୍ଞାନିକ ମାନେ ଏବେ କାଢନ୍ତୁ, ପ୍ରଭୁ ଯୀଶୁ ଯୋଉ ଭିତରଟା ଦେଖିଦେଲେ କୋଉ ଦର୍ପଣରେ ଦେଖିଲେ? ହଁ, ଇଏ ହଉଛି ଆତ୍ମିକ ଦର୍ପଣ, ସ୍ୱର୍ଗୀୟ ଦର୍ପଣ। ଲୋକମାନେ କହନ୍ତି ତୃତୀୟ ନୟନ ନା, ପ୍ରଭୁଙ୍କର ତୃତୀୟ ନୟନ ଅଛି, ତୃତୀୟ ନୟନ। ଆମ ପ୍ରଭୁଙ୍କର ଦୁଇଟି ନୟନ। ମଣିଷ ସବୁ କାହାରି ତିନିଟା ନୟନ ମୁଁ ଏବେ ଯାଇ ଦେଖିନି। ଯୋଉମାନେ କହୁଛନ୍ତି ତୃତୀୟ ନୟନରେ ଭଗବାନ ଦେଖନ୍ତି, ସେମାନେ ନିଜେ କରିଦେଇଛନ୍ତି ନୟନ। ଆଜ୍ଞା ସେ ତ 10ଟା ମୁଣ୍ଡ କରିଦଉଛନ୍ତି, 25ଟା ହାତ କରିଦଉଛନ୍ତି, ତିନିଟା ଆଖି କରିଦେବା କଣ ଅସୁବିଧା? ଆମ ପ୍ରଭୁଙ୍କର ଦୁଇଟି ନୟନ, ଆମର ଦୁଇଟି ନୟନ, ସାରା ଜଗତର ଦୁଇଟି ନୟନ। ମାତ୍ର ସେ ସ୍ୱର୍ଗୀୟ ଦର୍ପଣରେ ଦେଖିଦେଲେ ଏମାନଙ୍କ ଭିତରେ ବାବା ତୁ ଯେ ଆସିଛୁ ମତେ ଗୁରୁ ବୋଲି କହୁଛୁ, କିନ୍ତୁ ତୋ ଭିତରେ କଣ ଅଛି? କପଟତା। ଓହୋ, ଏତେ ସଢା ଜିନିଷ ଅଛି। ହଉ, ତାପରେ କଣ କହିଲେ? କାହିଁକି ମତେ ପରୀକ୍ଷା କରୁଛ? ଆରେ ବାବୁମାନେ, ମତେ ପରୀକ୍ଷା କରିବା ପାଇଁ କାହିଁକି ଆସିଛ? କଣ ପାଇଁ ଆସିଛ ମତେ ପରୀକ୍ଷା କରିବା? କେତେ ଭଦ୍ର ଆମ ପ୍ରଭୁ ଦେଖୁଛନ୍ତି। ଗୋଟିଏ ଅଧୁଲି ମୋ ପାଖକୁ ଆଣ, ମୁଁ ତାହା ଦେଖେ। ଯାହା ତୁମେ କର ଦଉଛ, ଆଣ ଗୋଟେ ଅଧୁଲି ଆଣ, ମତେ ପରୀକ୍ଷା କରୁଛ କାହିଁକି ରେ? ଆଣ। ଆଣିଲେ ନାଇଁ, ପାଖରେ ପଇସା ନାହିଁ, ପକେଟ ଫାଙ୍କା, ଲମ୍ବା କଲି ପକେଟ ଖାଲି। ଦେଖେଇଦେଲେ ଯେତେବେଳେ, ଆରେ ଏ ମୂର୍ତ୍ତି କାହାର? ନା କାଇସରଙ୍କର। ନା ଦେଇଦିଅ ତାଙ୍କୁ, ଲେଖା ଅଛି। ତହିଁରେ ସେମାନେ ତାହା ଆଣିଲେ। ସେ ସେମାନଙ୍କୁ ପଚାରିଲେ, ଏହି ମୂର୍ତ୍ତି ଓ ନାମ କାହାର? ସେମାନେ ତାହାଙ୍କୁ କହିଲେ କାଇସରଙ୍କର। ସେଥିରେ ଯୀଶୁ ସେମାନଙ୍କୁ କହିଲେ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ମୂର୍ତ୍ତି ତ ଦେଖୁଛ, ନାମ ତ ତାଙ୍କୁ ଦେଖୁଛ, ଦେଇଦିଅ ତାଙ୍କୁ। ଈଶ୍ୱରଙ୍କର ଯାହା ତାକୁ ଦିଅ। ତା ଭିତରେ ପ୍ରଭୁ କହିଲେ, ଏଇ ଅର୍ଥରୁ ମଧ୍ୟ ତମେ ଈଶ୍ୱରଙ୍କ ପାଇଁ ଦବାର ଅଛି। ଖଜଣା ବି ଦବ, କର ଦବ, ଜଗତରେ ଅଛ, ଈଶ୍ୱରଙ୍କୁ ବି ଦବ। କେତେ ଦଉଛନ୍ତି? ମୁଁ ଯଦି ପଚାରେ ଜଣେ ଜଣେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆପଣ ଘର ଭଡା କେତେ ଦଉଛନ୍ତି, ପାଣି ବିଲ୍ କେତେ ଦଉଛନ୍ତି, ଇଲେକ୍ଟ୍ରିକ ବିଲ୍ କେତେ ଦଉଛନ୍ତି, ଖଜଣା କେତେ ଦଉଛନ୍ତି, ହିସାବ କରନ୍ତୁ। ଆଉ ଯୀଶୁଙ୍କ ପାଖକୁ କେତେ ଆଣୁଛନ୍ତି ରବିବାରଠୁ ପ୍ରତିବର୍ଷ ହିସାବ କରନ୍ତୁ, କୋଉଟା ଅଧିକା ହବ। ଖାଲିଟାରେ ଆଶୀର୍ବାଦ ପାଇବେ ନା, ଯୀଶୁଙ୍କର ଆଶୀର୍ବାଦ। ହେଁ, ସେତିକି ତ ଆପାତତଃ ହବା ଦରକାର ନା ନାହିଁ? ଇଲେକ୍ଟ୍ରିକ ବିଲ୍ କେତେ ଦଉଛନ୍ତି ଆଜ୍ଞା? ଚୋରା ଜାଳିକି ବି କେତେ ଦଉଛନ୍ତି ଆଜ୍ଞା? ଏଠି ସବୁ ଚୋର ଗୁଡାକ, ସବୁ ଚୋର, ହିନ୍ଦୁ ଖ୍ରୀଷ୍ଟିଆନ ସବୁ ଚୋରା ଇଲେକ୍ଟ୍ରିକ ଜାଳୁଛନ୍ତି ନା ଆଜ୍ଞା? ହଁ କି ନା କହୁନାହାନ୍ତି? ଆରେ କେହି କିଛି କହୁନାହାନ୍ତି, ଜାଳୁଛ ଆହୁରି କହୁନ। ହଁ, ଢିଙ୍କିଆ ପକଉଛ, ନଚେତ କାହିଁକି ଗାଡି ବୁଲୁଛି? ତଥାପି ଚୋରି କରିକି ଯେତିକି ପଇସା ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି, ସେତିକି ପଇସା ପ୍ରଭୁଙ୍କ ମନ୍ଦିରକୁ ଆଣନ୍ତି ନାହିଁ। ପ୍ରଭୁ କହିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ। ଖଟୁଛ ନା, ଅର୍ଜନ କରୁଛ ନା, ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟ ଦେବେ ନା। ସେଥିପାଇଁ ଆମେ ଗାଇଲୁ, ସୁନ୍ଦର ଏଇ ଶରୀର ନୁହେଁ ଆଉ କାହାର, ଏଟା ପ୍ରଭୁଙ୍କର ଆଜ୍ଞା। ଶରୀରକୁ ଦେଇଛନ୍ତି ଖଟିବା ପାଇଁ, ଉପାର୍ଜନ କରିବା ପାଇଁ। ଉପାର୍ଜନରୁ ଜଗତର କଥା ସବୁ ବୁଝିବୁ ଆଉ ପ୍ରଭୁଙ୍କ କଥା ବି ବୁଝିବୁ। ଆଉ ଲେଖାଯାଉଛି, ତହିଁରେ ସେମାନେ ତାହାଙ୍କ କଥାରେ ଅତ୍ୟନ୍ତ ଚମତ୍କୃତ ହେଲେ। ତାପରେ ଆଉ ଗୋଟେ କପଟତା କଲେ, ଆମେ ଆଉଥରକୁ ଦେଖିବା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେ ହଉଛୁ ଈଶ୍ୱରଙ୍କର, ଆମେ ଯାହା ଉପାର୍ଜନ କରୁଛୁ ତାହା ଈଶ୍ୱରଙ୍କର। ଆସୁ ତାକୁ ନେଇ ଜଗତରେ ଯାହା କରିବା କଥା କରିବୁ, ଖଜଣା ଦବୁ, ସରକାର ଯାହା ତାହା ଦବୁ, ଆଉ ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦବୁ, ସେଟା ତାହା ଦବୁ ତ ଆଉ ନିଜ ଶରୀରକୁ ବି ଦବୁ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।